ଆଜି ସାନଝିଅ ଆଣିଦେଇଛି କାବଲାମାଛ। ଚାଲନ୍ତୁ, ଆମ୍ବ ପକେଇକି କାବଲାମାଛର ବଢ଼ିଆ ଗୋଟେ ବେସର ବନେଇବା। ମୁଁ ତ ମାଛକୁ ଧୁଆଧୁଇ କରିକି ନେଇ ଆସିଛି। ଏବେ ଟମାଟୋ, ପିଆଜ, ଭୃଷୁଙ୍ଗା ପତ୍ର ସବୁ ଧୁଆଧୁଇ କରିଦେଲି। ପିଆଜକୁ କାଟିଦେଲି, ଟମାଟୋକୁ ମଧ୍ୟ କାଟିଦେଲି। କଢ଼େଇ ଗୋଟେ ବସେଇଦେଲି ଚୁଲା ଦେହରେ, ଦେଇଦେଲି ତେଲ। ତେଲଟି ଗରମ ହେଲା ପରେ ପକେଇଦେଲି ଫୁଟଣ। ତାପରେ ଦେଇଦେଲି ପିଆଜକୁ। ପିଆଜରେ ଟିକେ ଭାଜି ହେଲା ପରେ ଦେଇଦେଲି ଭୃଷୁଙ୍ଗା ପତ୍ର। ଏବେ ଦେଇଦେବା କାବଲାମାଛକୁ। କାବଲାମାଛଟି ଦେଇ ଟିକେ ଅଲଟ ପାଲଟ କରି ତାପରେ ଦେଇଦେଲି ମସଲା ବଟା, ଜିରା, ଧନିଆ, ରସୁଣ, ସୋରିଷର ବଟାଟି। ତାପରେ ପାଣି ଟିକେ ଦେଇ ତା ଉପରେ ଦେଇଦେଲି ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଟମାଟୋ ଦେଇଦେଲି, ଆମ୍ବ ଟିକେ କାଟିକି ପକେଇଦେଲି। ତାପରେ ଘୋଡ଼େଇ ଛାଡ଼ିଦେଲି ସିଝିବା ପାଇଁ। ସେ ସିଝିଲା ଭିତରେ ଚାଲନ୍ତୁ ଏବେ ଯିବା ନେଇ ଆସିବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଗୁଡ଼ାକ ଛୋଟ ଛୋଟ ହେଇଛି, ଆହୁରି ବଢ଼ିନି, ତଥାପି ଦୁଇଟା ନେଇ ଆସିବା ପକେଇବା ପାଇଁ। କଞ୍ଚା ଲଙ୍କା ମଧ୍ୟ ଅଳ୍ପ ଟିକେ ଟିକେ ଏବେ ହେଉଛି ଫୁଲ, ତା ଦେହରେ ଦୁଇଟା ହେଇଥିଲା, ତାକୁ ବି ନେଇ ଆସିଲି ତୋଳିକି। ଏବେ ଧୁଆଧୁଇ କରିକି କାଟିକି ପକେଇଦେବା ତରକାରୀ ଦେହରେ। ପାଗଟା ଆଜି ଏତେ ସୁନ୍ଦର ହେଇଛି କୁହନ୍ତୁନି, ପୁରା ମେଘୁଆ ମେଘୁଆ ପାଗ, ବଢ଼ିଆ ପାଗ ଗୋଟେ କରିଛି। କହିଲେ ଦେଖି, ଗରମ ଗରମ ଭାତ ସାଙ୍ଗରେ କାବଲାମାଛ ଆଉ ଆମ୍ବର ବେସର କେମିତି ଲାଗିବ ଯେ? ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।